ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସବେ ବହୁତ ହି ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ସୋ ଫ୍ରେଣ୍ଡ, ଇଟା ହେଉଛି ଆମର ୱିକେଣ୍ଡର ବ୍ଲଗ୍ ହେ। ତ ଏଇଟା ମୁଇଁ ସକାଳୁ ଉଠିକିନା ପହଲା ଏଇଟା କମଲ ମାନେ ଚଉତି ଦେଲି, ବେଡ଼ସିଟ୍ ମାନେ ବି ଟିକେ ସଫାସଫି କରିନେଲି। ଆଉ ଏଇଟା ସକାଳୁ ଟିକେ ଝରକା ଖୋଲୁଛି, କାହିଁକିନା ସକାଳର ଟିକେ ସୂର୍ଯ୍ୟ କିରଣ ପଡ଼ିଲେ ଦେହ ଲାଗି ବି ବହୁତ ଭଲ, ହେଥିଲାଗି। ତାପରେ ଏଇଟା ଖୋଲିଦେଲି ଆଉ ମୁଇଁ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ମାନେ କାଣା, ବ୍ରସ୍ ଟିକେ କରିଦେଲି, ଗାଧି ନାଇଁ ଥାଇ। ଆଉ ପଲେଇ ଆସିଲି ଟିକେ ଝାଡ଼ୁ ମାରବା ଲାଗି। ବିଶ୍ୱାସ ନାଇଁ କରିବେ ଫ୍ରେଣ୍ଡ, ଇନୁ ଏତେ ଡଷ୍ଟ ହେଉଛି, ଯେତେ ବି ଝାଡ଼ୁ କର ଘଣ୍ଟେ 2 ଘଣ୍ଟା ଯାଉଛି ନେ, ଫେର୍ କେନୁ କେନୁ ଡଷ୍ଟ ପଲେଇ ଯାଉଛି ଯେ ଭଗବାନ ଜାନୁନ୍ ସେଇଟା। ତ ଝାଡ଼ୁ ଝୁଡ଼ା କରିକିନା ପଲେଇ ଆସିଲି ଟିକେ ଟିଫିନ୍ର ପ୍ରିପେୟାର ଲାଗି। କାଣା ବନାମି କାଣା ବନାମି ଭାବି ଭାବି ଲାଷ୍ଟ ମାଇଣ୍ଡ ଆସିଲା କି ହଁ, ପୋହା ବନେଇଦେମି। ବେଶୀ କିଛି ନାଇଁ ପକଉଥାଇ, ଜଷ୍ଟ ଏଇଟା ମୁଇଁ ପିଆଜ ଟିକେ ଆଉ ଆମର ଏଇଟା ମାନେ ଆଲୁ ଟିକେ ଛୋଟ ଛୋଟ ଆଲୁ କରି କାଟିଥିଲି, ଆଉ ଟମାଟର ଆଉ ଏନ୍ତା ଗାଜର ଫାଜର କାଟିକିନା ଜଷ୍ଟ ବନେଇ ଦେଇଥିଲି। ଆଉ ଫୁଲ୍ ପ୍ରିପାରେସନ୍ ନାଇଁ ଦେଖେଇଥାଇ, କାହିଁଥିଲା କି ନା ଟିକେ ହଡ଼ବଡ଼ି ଥିଲା, ଆମକୁ ବାହାରକେ ଯିବାର ଥିଲା, ତ ଏନ୍ତା ହିଁ କରିଦେଲି। ଆଉ ଦେଖୁନ୍, ଆମର ଉପମା ବି ରେଡ଼ି ହେଇଥିଲା, ତା ସାଙ୍ଗେ ମୁଁ ଟିକେ ଗରମା ଗରମ ଚା ବନେଇଥିଲି। ସୋ ଫ୍ରେଣ୍ଡ, ଫାଇନାଲି ରେଡ଼ି, ଗରମା ଗରମ ଚା, ତାର ସାଙ୍ଗେ ଏଇଟା ପୋହା ହେଇଛି, ତ ବଢ଼ିଆ କମ୍ବିନେସନ୍। ତ ଚାଲୁନ୍ ଦେମା। ତାପରେ ସେ ଭିତରେ ଇନୁ ସେ ପୂଜା ବି କରିଦେଇଥିଲେ। ଦେଖୁନ୍, ମୋର୍ ମହାପ୍ରଭୁ କେତେ ସୁନ୍ଦର ସେ ସଜେଇଛନ୍, ଭଗବାନକେ ଖାଲି ଦେଖୁଥା ଲେଖେ ଲାଗୁଛି। ମାନେ ବହୁତ ସୁନ୍ଦର ସେ ଯେବେ ବି ପୂଜା କରୁଛନ୍, ବହୁତ ହି ବଢ଼ିଆ ପୂଜା କରୁଛନ୍। ନିଅ ତୁମର ଗରମା ଗରମ ପୋହା, ତା ସାଙ୍ଗେ ଗରମା ଗରମ ଚା। ଆଜି ଟିକେ ଚା ପତି ବେଶୀ ପଡ଼ିଗଲା। ତ ଫ୍ରେଣ୍ଡ, ଇହାଦେ ଦେଖୁନ୍, ଆମେ ରେଡ଼ି ରୁଡ଼ା ହେଇଗଲୁ, ଟିକେ ବାହାରକେ ଯାଉଛୁ, ଯେହେତୁ ଆଜି ୱିକେଣ୍ଡ ଅଛି। ତ ହାଇରେ ଗାଡ଼ି। ହଁ, ତ ୱିକେଣ୍ଡ ଯେହେତୁ ଅଛି, ତ କିଛି ତ ସ୍ପେଶାଲ ହବ। ଆଉ ମା ସାଙ୍ଗର ତ ଇଚ୍ଛା ଅଛି ଟିକେ ମଟନ୍, ନାଇଁ? ହଁ, ମଟନ୍ କି ଚିକେନ୍ ଖାଇବ?
ମଟନ୍।
ମଟନ୍ ଇଚ୍ଛା ଅଛି, କାହିଁକିନା ଚିକେନ୍ ସବୁବେଳେ ଖାଇ ଖାଇ ପୁରା ବୋର୍ ଲାଗିଲା ନା, ତ ଭାବିଛୁ ମଟନ୍। ଆଉ କେନୁ କାଣା ମଟନ୍ ଆମେ ଆନୁଛୁ, ସେଇଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ତ ଯିବା, ଆଉ ପନିପରିବାଟା ବି କିଛିଟା ଆଣିବାର ଅଛି। ତ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁ ମଟନ୍ ଦୋକାନରେ। ଏଇଟା ମୁନେକଲାରେ ହିଁ ଅଛି। ଆଉ ସିଏ ଯାଇଛନ୍ ଆନବାର୍ ଲାଗି, ମୁଇଁ ଦେଖିଲେ ମୋତେ ଭଲ ନି ଲାଗେ ବୋଲି ମୁଇଁ ନେଇ ଯାଇ, ସେ ଧରିକି ଆସିବେ। ତାପରେ ଫେର୍ ଇନୁ ଆମେ ମଟନ୍ ନେଲା ପରେ ଆମେ ଟିକେ ପଲେଇ ଆସିଲୁ ଷ୍ଟାର୍କେ, ଟିକେ କିଛିଟା ପନିପରିବା ନେବାର୍ ଲାଗି, କାହିଁକିନା ଏମିତି ବି ମାସ ମାନେ ହପ୍ତାହକୁ ଆମେ ଥରେ ହିଁ ଆସୁ ଟିକେ ବାହାରକେ ନେବାର୍ ଲାଗି ପନିପରିବା। ତ ସବୁ ସରିଯାଇଥିଲା, ତ ଯେହେତୁ ଆମେ ଆସିଥିଲୁ ବାହାରକେ, ତ ଇନୁ ସବୁ ପନିପରିବା ବି ନେଇଯାଉଥିଲୁ। ଆଉ ପନିପରିବା ରେଟ୍ ରିଏଲି ଫ୍ରେଣ୍ଡ ବହୁତ ହି ରେଟ୍ ବଢ଼ିଗଲାନ। ତ ସବୁ କିଣାକୁଣି କରିକିନା ଫାଇନାଲି ଆମେ ଘରକେ ପଲେଇ ଆସିଥିଲୁ। ସୋ ଫ୍ରେଣ୍ଡ, ଇହାଦେ ଆମେ ସବୁ ଆସିଲୁ ଆଉ ଦେଖୁନ୍, ପନିପରିବା ସବୁଆଡ଼େ ପୁରା ବିଛିକିନା ଅଛେ। ତାକୁ ଗୋଟେ ଗୋଟେ କରିକି ରଖମି। ଦେଖୁନ୍, କାଣା କାଣା ମୁଇଁ ଆନିଛି, ଆପଣମାନଙ୍କୁ ଦେଖାଉଛେ। ଏଇଟା ଦେଖୁନ୍, ଗୋଟେ ବଡ଼ ଫୁଲକୋବିଟେ ଆନିଛେ, ତାର ସାଙ୍ଗେ ଏଇଟା ଧନିଆ ପତ୍ର ଆଉ ଏଇଟା ଭେସୁଙ୍ଗା ପତ୍ର ଆନିଛେ, ଆଉ ଏଇଟା ଡାଲମା ବନାମି ବୋଲି ଏଇଟା ଅମୃତଭଣ୍ଡା ଗୋଟେ ଆନିଛେ। ଆଉ ଇନୁ କଅଁଲି କଅଁଲି ଭେଣ୍ଡି ମାନେ ଥିଲା, ତ ଏଇଟା ଭେଣ୍ଡି ମାନେ ଆନିଛେ। ତାପରେ ମକା ଦୁଇଟା ଧରିକି ଆସିଛେ, ଭଲ ଥିଲା ପୁରା କଅଁଲି କଅଁଲି ମକା ମାନେ। ଆଉ ବାଇଗଣ ଦେଖୁନ୍, କେତେ କ୍ୟୁଟ୍ କ୍ୟୁଟ୍ ବାଇଗଣ ମାନେ, କେତେ ଛୋଟ ଛୋଟ ବାଲା ବାଇଗଣ ଦେଖୁନ୍, କେତେ ଛୋଟ ଛୋଟ ବାଇଗଣ ମାନେ ହେଇଛେ, ସୁନ୍ଦର ଲାଗିଲା ବୋଲେ ଏଇଟା ଏତ୍କି ବାଇଗଣ ଧରିକି ପଲେଇ ଆସିଛେ, ପୁଡ଼େଇ ପୁଡ଼ା କିନା ଖାଇଲେ ଭଲ ଲାଗ୍ବା। ଆଉ ଏଇଟା ମୂଲା ଆନିଛେ, ସିମଲା ଲଙ୍କା ଗୋଟେ ଆନିଛେ, କାହିଁକିନା ସରବାନେ ରହି ରହି ପଚି ଯାଉଛି ବୋଲି ବେଶୀ ନେଇ ଆନି। ଆଉ ଏଇଟା ଦେଖୁନ୍, କାକୁଡ଼ି ଆନିଛେ, ଆଉ କଦେଲ ଆନିଛେ, କଞ୍ଚା କଦେଲ, ପୋଟଳ ଏତ୍କି ଟିକେ ପୋଟଳ ବି ଆନିଛେ, ଟମାଟର ବି ଆନିଛେ, ସେଟା ରଖି ସାରିଲିନ, ଆମର ମହାଶୟ ରଖିଦେଇଛନ୍। ଆଉ ଲେମ୍ବୁ, ଏଇଟା ଚାରିଟା ଲେମ୍ବୁ, ଆଉ ଏଇଟା ଝୁଡ଼ୁଙ୍ଗ, ଦେଖୁନ୍, ଝୁଡ଼ୁଙ୍ଗ ଆଣିଲି। ଆଉ ଇଟା ଆମର୍ ଜହ୍ନି, ଜହ୍ନି ପୁସ୍ତକ ଖାଇଲେ ଭଲ ଲାଗୁଛି ରାନ୍ଧିଲେ, ତ ସେଥିଲାଗି ଜହ୍ନି ପୁରା କଲି କଲି ଜହ୍ନି ଥିଲା, ହେଟା ଆନି ପକାଲି। ଆଉ ହଁ, ଏଇଟା ମୁନଗା ଦୁଇଟା ଆଣିଲି। ମୁନଗା ଥିଲା ଗୋଟେକେ 6 ଟଙ୍କା, ଆଜି ଟିକେ ରେଟ୍ ଥିଲା, ନହେଲେ 3 ଟଙ୍କା 4 ଟଙ୍କା ଥିସି, ଆଜି ଗୋଟେକୁ 6 ଟଙ୍କା ଥିଲା। ଆଉ ଇନୁ ଛୋଟ ଛୋଟ ଏଇଟା ବାନାନା ଆଣିଲି। ବଡ଼ ବାନାନା ଏତେ ଟେଷ୍ଟ ନି ଲାଗେ, ଏଇଟା ପୁରା ବହୁତ ଦିନ ତକ ରହିସି ବି ଆଉ ଟେଷ୍ଟ ଲାଗ୍ସି। ଟିକେ ରେଟ୍ ଅଛି ସାନ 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 କଦେଲ ମାନେ, ବଟ୍ ବଢ଼ିଆ ଲାଗ୍ସି କଦେଲ। ଆଉ ଏଇଟା ଫୁଲ ଦେଖୁନ୍, ଫୁଲ ଏତ୍କି ଆନିଛେ। ଇଆଡ଼େ ଏ ମାନେ ରୋଜ ଫୁଲ ବି ଆନିଛେ, ପୁରା ଫ୍ରେଶ୍ ଫ୍ରେଶ୍ ଥିଲା। ଆଜି ସକାଳୁ ମାର୍କେଟ ଯାଇଥିଲୁ ବୋଲି ପୁରା ଫ୍ରେଶ୍ ଫ୍ରେଶ୍ ପାଇଗଲୁ, ନହେଲେ ସବୁବେଳେ ଫୁଲ ମାନେ ପୁରା ଖରାପ ହେଇଯାଇଥିସି। ଦେଖୁନ୍, କେତେ ରୋଜ ମାନେ ଏତ୍କି ଆଣିଲୁ। ଆଉ କାଇଁଟା ଆଣିଲି କି, ଆଉ ହଁ, ଲେସୁନ ଏଇଟା ଅଧା କେଜି ଆଡ଼େ ଲେସୁନ ଆଣିଲି ଇନୁ। ଆଉ କାଇଁଟା ଆଣିଲି କା, ଆଉ ଆଣିଲି ଏଇଟା ଧୂପକାଠି ଆଣିଲି, ଦୁଇଟା ଧୂପକାଠି ଆଉ କ୍ଷୀର। ବାସ୍, ଏତ୍କି ଆଜିର
ସପିଂ ଥିଲା ଆମରଟା। ଆଉ ମଟନ୍ ତ ସିଆଡ଼େ ମୁଇଁ ରଖିଦେଇଛେ। ଆଉ ଏଇ ସବୁକୁ ଆଗ ମୁଇଁ ରଖାରଖି କରିଦେସି, ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଫାର୍ଷ୍ଟ ମୁଇଁ ଆଗ ରଖି ରୁଖା ଦେସି। ସୋ ଫ୍ରେଣ୍ଡ, ଇଏ ଏଇଟା ପିଆଜ କାଟି ଦଉଛନ୍ତି, କାହିଁକି ମୋର ପିଆଜ କାଟିଲେ ଆଖିର ଲୁହ ବାହାରୁଛି, ତ ତାଙ୍କୁ ହିଁ ମୁଁ ପିଆଜ କାଟବାର୍ ଲାଗି ଦେଇଦେଇଛି। ଆଉ ଇନୁ ଦେଖୁନ୍, ମୁଇଁ ଲେସୁନ୍ ଫେସୁନ୍ ସବୁ ଛଡ଼େଇକିନା ଅଦା ଏଇଟା ସବୁ ମସଲା ବାଟବାର୍ ଲାଗି ଅଲରେଡ଼ି ରେଡ଼ି କରିଦେଇଛି। ଚାଲୁନ୍, ଏଇଟା ମସଲା ଆଗ ବାଟିଦେବା। ସୋ ଫ୍ରେଣ୍ଡ, ଦେଖୁନ୍, ମାଂସ ପୁରା ଗୋଟେ ମାନେ ଖୁରି ହଉଛେ ପୁରା। ତ ଆଗ ମୁଇଁ ଟିକେ ଚର୍ବିକେ ଟିକେ ସ୍ଲାଇଟଲି ଭାଜିଦେବି ଆଉ ଆଲୁକେ ବି ଯାଉଛି ଭାଜିଦେବି, ଦେନ୍ ଯାଇକିନା ସବୁ କର୍ମା। ମସଲା ତ ଅଲରେଡ଼ି ବଟା ହେଇଗଲାନ। ମୁଇଁ ଭାବୁଛି ଗ୍ୟାସ୍ରେ କର୍ମି ଆଜି।
ଫ୍ରେଣ୍ଡ, ପହଲା ମୁଇଁ ଇନୁ ଆଲୁକେ ଭାଜିଥିଲି, ଆଲୁ ଆଉ ଚର୍ବିକେ ଆଗ ଟିକେ। ତ ଆଲୁ ଆଉ ଚର୍ବି ଯେତେବେଳେ ଭାଜି ହେଇଗଲା, ତାପରେ ମୁଇଁ କିଛିଟା ଖଡ଼ା ମସଲା ରଖିଥିଲି, ଯେନ୍ଟାକି ଏନ୍ତା ମାନେ ଲବଙ୍ଗ, ଡାଲଚିନି ସବୁ ଇଲାଚି ପକେଇକିନା ଟିକେ ଭଲସେ ଭାଜିଦେଲି। ଆଉ ତାପରେ ଲାଷ୍ଟରେ ଏଇଠି ମୁଇଁ ପିଆଜ ପକେଇଦେଲି। ଆଜି ମୁଇଁ ପୁରା ଫୁଲ୍ ପ୍ରିପାରେସନ୍ ନାଇଁ ଦେଖାବାର୍, କାଏଁଥିର୍ ଲାଗି ନା ଏନ୍ତା ବି ମୁଇଁ ମଟନ୍ ପ୍ରିପେୟାର ମାନେ ଭିଡ଼ିଓ ମୁଁ ବହୁତ ଥର ଦେଖେଇଛେ, ହେଥିର୍ ଲାଗି ମୁଇଁ ବେଶୀ ଲଙ୍ଗ୍ ନିକ ନାଇଁ ହୁଏ ବୋଲି ଭିଡ଼ିଓ ଜଷ୍ଟ ଟିକେ ଟିକେ ବାଗି ଦେଖେଇ ଦଉଛେ। ତାପରେ ଇନୁ ଟିକେ ମୁଇଁ ଟମାଟର ମାନେ ଫ୍ରିଜ୍ରୁ ଆଣୁଥିଲି, କାହିଁକିନା ଲାଲ ଲାଲ ଟମାଟର ହେଇଥିଲା, ତ ଟିକେ ଖଟା ଖାଇବା ଲାଗି ଇଚ୍ଛା ଲାଗୁଥିଲା। ମୁଇଁ ତ ଏକଲା ଖାଇମି, ସେ ନାଇଁ ଖାଉ, ସେଥିଲାଗି ମୋର୍ ଲାଗି ମୁଇଁ ଟିକେ କରୁଥିଲି।
ଭାବୁଥିଲି ଡାଏଲ୍ ବନାମି ବୋଲି ଭାବୁଥିଲି, ବଟ୍ ଇଏ ମନା କଲେ। ନାଇଁ, ତାଙ୍କୁ ମଟନ୍ ହେଲେ ଡାଲି ଖଟା କିଛି ପସନ୍ଦ ନାହିଁ, ବଟ୍ ମୋତେ ଟିକେ ମଟନ୍ ହେଲେ ମୋତେ ଟିକେ ଟମାଟର ଖଟା ବହୁତ ଭଲ ଲାଗ୍ସି ଖାଇବାର୍ ଲାଗି। ତ ଏଇଟା ମୁଇଁ ମୋର୍ ଲାଗି ଖାଲି ଟିକେ ବନଉଛେ, ସିଏ ତ ଖାଇବେନି କହୁଛନ୍, ମୁଇଁ ହିଁ ଖାଇମି। ଦେଖୁନ୍ ଫ୍ରେଣ୍ଡ, ମସଲା ବି କଷି ହେଇ ଆସିଲାନ। ଇହାଦେ ମଟନ୍ଟାକେ ପକେଇକିନା ଫେର୍ କଷମା। ଏବେ ଟିକେ ଭଲସେ କଷମା ଘୋଡ଼େଇ ଘୋଡ଼େଇକିନା, ଘୋଡ଼େଇ ଦଉଛି। ତ ଫ୍ରେଣ୍ଡ, ସାଇଡ଼୍ରେ ବସିଛେ ମଟନ୍, ଇଆଡ଼େ ମୁଇଁ ଭାତ ପାଏନ୍ ବସେଇ ଦଉଛେ, କାହିଁକିନା ଟାଇମ୍ ବି ହେଲାନ, ହେଲେ ଭାତ ପାଏନ୍ଟା ଏଇଠି ବସେଇ ଦଉଛେ। ମଝିରେ ମଝିରେ ଟିକେ ଏଇଟା କଷିଦେଲେ ବି ଭଲ, ନହେଲେ ଲଟକି ଲୁଟକା ଯିବା। ହେଲେ ମଝିରେ ମଝିରେ ଯାଇକି ଟିକେ କଷି ବି ଦଉଛେ ଏଇଟା ମଟନ୍କେ। ବାସ୍ନା ଏତ୍କି ସୁନ୍ଦର ଆସିଲାନ ଫ୍ରେଣ୍ଡ, ନାଇଁ କୁହ। ଆମର ମହାଶୟ ଶୋଇଥିଲେ, ତାଙ୍କର ଅଧା ନିଦ ଭାଙ୍ଗିଗଲା ବାସ୍ନା ଆସି। ତ ଫ୍ରେଣ୍ଡ, ଇନୁ ମୁଁ ଟିକେ ପଲେଇ ଆସିଛି। ମୋର ଯେନ୍ ଗଛ ମାନେ ଲଗେଇଛି ଧନିଆ ପତ୍ର ମାନେ କେତେ ବଡ଼ ବଡ଼ ହେଲାନ, ତ ଭାବିଲି ଗଛ ଧନିଆ ପତ୍ର ହିଁ ତୁଲମି। ଅନା ହେଇଛେ ଧନିଆ ପତ୍ର ଆଜି ମାନେ ମାର୍କେଟ ନୁ, ବଟ୍ ଗଛ ଟିକେ ଫ୍ରେଶ୍ ନା, ଦେଶୀ ଧନିଆଟା ଭଲ ଲାଗ୍ସି। ତ ଏଇଟା କେତେ ସୁନ୍ଦର ବି ମୋର ଧନିଆ ପତ୍ର ମାନେ ହେଇଛେ। ତ ଟିକେ ଖୁଣ୍ଟି ଖୁଣ୍ଟି ନେଇଯାଏସି ଧନିଆ ପତ୍ର। ଦେଖୁନ୍, ଏତ୍କି ତୁଲି ପକାଲି ଧନିଆ ପତ୍ର, ଆଉ ଲୋଭ ଲାଗୁଛେ। ମୁଇଁ ପାଖରୁ ଦେଖାଉଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡ, ଦେଖୁନ୍ କେତେ ସୁନ୍ଦର ଘଞ୍ଚ ହେଇକିନା ହେଇଛେ। ଦେଖୁନ୍, ପୁରା ବୁଦା ବୁଦା ହେଇକିନା ଉଠିଛେ ଧନିଆ ପତ୍ର। ଆଉ ଏତେ ବାସ୍ନା, ଏତେ ବାସ୍ନା ନାଇଁ କୁହନ୍। ଇଆଡ଼େ ମୋର କେତେ ସୁନ୍ଦର ହେଇଛେ ଏଇଟା ପୁଦିନା ପତ୍ର ବି ଦେଖୁନ୍, ବଢ଼ିଆ ହେଇଛେ। ଏଇଟା ଆମକସି ଅଦା। ତ ଫ୍ରେଣ୍ଡ, ଇନୁ ଟିକେ ଅନ୍ନପୂର୍ଣ୍ଣା ପତ୍ର ନେଇଯାଉଛେ, ମାନେ ପକାମି ବୋଲି ମୋର୍ ଭାତ। ଏତେ ସୁନ୍ଦର ମାନେ ବାସ୍ନା ଆସିନା। ଏଟା କ୍ଷୀରି ପତ୍ର କହେସନ୍ ୟାକେ। ମାନେ ପକେଇଦେବ, ଏତେ ସୁନ୍ଦର ବାସ୍ନା, ଓହୋ। ଯାହା ହଉ, ମୋର୍ ବାରିଥି ବଢ଼ିଆ, ମୁଇଁ ଆନିଥିଲି ଓଡ଼ିଶାନୁ ଯେ ଭଲସେ ବଞ୍ଚିଛେ ଯେ ମତେ ଖୁସି ଲାଗୁଛେ।
ତ ଫ୍ରେଣ୍ଡ, ଦେଖୁନ୍, ମୋର୍ ମନ୍ଦାର ଫାଇନାଲି ଫୁଟିଗଲା ମନ୍ଦାର ଫୁଲଟା। ଆଉ କେତେ ସୁନ୍ଦର ଦେଖାଯାଉଛି ଟୋନ୍, ମୁଇଁ ଆପଣମାନଙ୍କୁ ଦେଖାଉଛି। ଦେଖୁନ୍ କେତେ ବଡ଼ ହେଇଛେ, ମାନେ ମୋବାଇଲ ତ ଏତେ ବଡ଼ ନେଇ ଦିଶୁଥିବା, ବଟ୍ ବହୁତ ହି ବଡ଼ ଅଛି ଫୁଲଟା। ଖୁସି ଲାଗୁଛି ଦେଖିକିନା। ତ ଇନୁ ମାନେ ଭାତ ପାଏନ୍ ବି ଗରମ ହେଇଥିଲା, ତ ଚାଉଲକେ ପକେଇ ପକା ନେଲି। ଆଉ ଯେନ୍ ଅନ୍ନପୂର୍ଣ୍ଣା ପତ୍ର ଆଣିଥିଲି, ହେଟା ବି ପକେଇଦେଲି ଭାତି। ଆଉ ରିଏଲି ଫ୍ରେଣ୍ଡ, ଏନ୍ତା ପକାବେ ଭାତି, ଦେଖିବେ କେତେ ସୁନ୍ଦର ବାସ୍ନା ଆସି।
ଆଜ୍ଞା।
ବାସ୍ନା ଆସିଗଲା, ମୋ ନିଦ ଭାଙ୍ଗିଗଲା।
ସେ ତମେ କେତେ ଥର ଏବେ ତିନି ଥର ହେଲାନ ତମେ ଆସିକି 10 ମାନେ ମତେ ପଚାରିଲନ, ହେଲାନ ହେଲାନ ହେଲାନ। ତୁମେ ବିଲେଇ ଆଉ ନା?
ହଁ, ଟିକେ ଦିଅ ନା ପକା ଟିକେ କାଟ।
ଆସ, ଦେଖି ଆସ କେନ୍ତା ହେଇଛି, ଦେଖି ଆସ।
ତ ଦେଖୁନ୍ ଫ୍ରେଣ୍ଡ, କଷି ହେଇ ଆସିଲାନ ଆଉ କେତେ ସୁନ୍ଦର ଦେଖାଯାଉଛି। ଇହାଦେ ମୁଇଁ ପାଏନ୍ ଦେଇଦେମି। ଖାଇକି ବତ ଲୁଣ ଲୁଣି ଲାଗିଛି କେଁ। ଇଆଡ଼େ ଭାତ ବି ହେଇ ଆସିଲାନ। ସିଝିଛି କି ନାଇଁ କୁହ? ଟେଷ୍ଟ, ଲୁଣ।
ଟେଷ୍ଟ ବଢ଼ିଆ ଅଛି।
ବଢ଼ିଆ ଅଛି। ଲୁଣ ଆଉ ଟିକେ ଲାଗ୍ବା କାଇଁ? ପାଏନ୍ ଦେବି ନା, ହେଥିଲାଗି। ଧୀରେ ଧୀରେ ଧୀରେ। ଟେଷ୍ଟ।
ଆଉ ହେବା।
ଆଉ ଟିକେ। ହଁ, ଏଟା ପାଏନ୍ ଦେଇକିନା ଫେର୍ ଦେମି ନା। ଭଲ୍ ମଟନଟା ଲେଖେ ଲାଗୁଛି ନାଇଁ? ତ ମୁଁ ଇଆଡ଼େ ମଟନ୍ କରୁଛି, ଇଆଡ଼େ ମୋର୍ ମାନେ ହେଲ୍ପ କରିଦଉଛନ୍ତି ଏଇଟା ଗାଳିବାରେ ଭାତ। ତ ଫ୍ରେଣ୍ଡ ଦେଖୁନ୍, ଇହାଦେ ମୁଇଁ ପାଏନ୍ ଦେଇ ଦଉଛେ। କେତେ ପାଏନ୍, ମାନେ ଝୋଳ ଟିକେ କରିବି କି କେନ୍ତା?
ହଁ, ପୁରା ଝୋଳ କର।
ଏତ୍କି ଝୋଲ ହେଇଯିବା?
ହୁଁ।
ଫୁଟଲେ ଫେର୍ ଝୋଲଟା ମରବା ନା।
ହୁଁ।
ଆଉ ବେଶୀ ନାଇଁ କରବା, ବେଶୀ ଝୋଲ କଲେ ବି ଭଲ ନାଇଁ ଲାଗେ।
ନାଇଁ।
ଗରମ ମସଲା ପଡ଼ିଗଲା। ହଁ, ଚାରିଆଡ଼େ କରିକିନା ପକେଇଦିଅ। ହଁ, ମୁଇଁ ଢାଙ୍କୁଣୀ ଦେଇ ଦଉଛେ।
ତାପରେ ଫ୍ରେଣ୍ଡ, ଇନୁ ଦେଖୁନ୍, ମୋର ଟମାଟର ଖଟା ବି ରେଡ଼ି ହେଇଥିଲା ଆଉ ଲାଷ୍ଟ ଆମେ ଟିକେ ଧନିଆ ପତ୍ର ଦେଇଦେଲି। ଆଉ ସେ ଭିତରେ ମଟନ୍ ବି ରେଡ଼ି ହେଇଥିଲା। ଆଉ ଦେଖୁନ୍ କେତେ ଟେମ୍ପଟିଂ ଲାଗୁଛି, ପୁରା ଲାଲେ ଲାଲ ଦିଶୁଛି। ଆଉ ସେଥି ବି ମୁଇଁ ଟିକେ ଧନିଆ ପତ୍ର ପକେଇ ଦେଉଥିଲି। ଆଉ ତରକାରୀର ବାସ୍ନା ରିଏଲି ଫ୍ରେଣ୍ଡ ବହୁତ ହି ବଢ଼ିଆ ବାସ୍ନା ଥିଲା। ତ ଆପଣମାନଙ୍କୁ ମୋର ମଟନ୍ ତରକାରୀ ଲୁକ୍ କେନ୍ତା ଦେଖାଯାଉଛି ମୋତେ କମେଣ୍ଟରେ ବତାବେ। ଆଉ ମୋ ଭିଡ଼ିଓ ମାନେ ବି କେନ୍ତା ଲାଗୁଛି ନିଶ୍ଚୟ ମୋତେ କମେଣ୍ଟରେ ବତାବେ। ତ ଆଗକୁ ଦେଖୁନ୍ ଆଉ କାଣା କାଣା କରୁଛୁ।
ନିଅ ତୁମ ଭାତ, your mutton ready.
Thank you.
କେନ୍ତା ଲାଗୁଛି ମୋର ପ୍ଲେଟର ସଜା, କେନ୍ତା ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ପ୍ଲେଟରଟା ଭଲ ଲାଗୁଛି ତ?
ହୁଁ।
ଖାଇକିନା ବହୁତ ଟେଷ୍ଟ କେନ୍ତା ଲାଗୁଛି? ଆଉ ଟିକେ ଭାତ ଦେଇକି ହଁ।
ନାଇଁ।
ଟେଷ୍ଟି ହେଇଛି। ମତେ ତ ମୋରଟା ଭଲ ଲାଗୁଛି। ତୁମେ ଖାଇକି ବତା କେନ୍ତା ଲାଗୁଛି ଯେ ତମକୁ।
ହୁଁ।
କେମିତି ଟେଷ୍ଟ ଲାଗୁଛି? ଝୋଳ ଟିକେ ପିଅ।
ଭଲ ଲାଗୁଛି।
ଭଲ ଲାଗୁଛି ତ?
ହୁଁ।
ଟେଷ୍ଟି ଅଛି।
ଏକ ନମ୍ବର।
ଏକ ନମ୍ବର।
ହୁଁ।
ଭଲ ଲାଗୁଛି।
ଗୋଟେ ହାଡ଼ ପିସ୍ ଦଉନଥିଲା?
ଦେଇଛି, ଦେଇଛି।
ସବୁ କୋଉଠି ଆସୁଛି?
ନଳି ହାଡ଼।
ହୁଁ। ହଁ, ଖାଅ, ଭଲ ଲାଗେ ତ ନଳି ହାଡ଼।
ମତେ ନଳି ହାଡ଼ ମୋ ମା ବାଛିକି ଦିଅନ୍ତି। କଲିଜା ଟିକେ ଦେଲାନି ଯେ ମତେ ଟିକେ ଅଫସୋସ ଲାଗୁଛି।
ତ ଫ୍ରେଣ୍ଡ, ଏଇଟା ଦ୍ୱିପହରେ ଖାଇ ଖୁଆ ସାରିଲା ପରେ ଟିକେ ଦ୍ୱିପହରେ ରେଷ୍ଟ ନେଇଗଲୁ। ଆଉ ସନ୍ଧ୍ୟାରେ ଏଇଟା ଆମ ମହାଶୟ ଏଇଟା ସନ୍ଧ୍ୟା ଦେଇ ଦେଉଥିଲେ। ଆଉ ମୁଇଁ ସାଇଡ଼୍ ଏଇଟା ତକିଆ କଭର୍, ବେଡ଼ସିଟ୍ ସବୁ ଚେଞ୍ଜ କରୁଥିଲି। ଆକ୍ଚୁଆଲି ଆ ଦିନଟା ଆମର ବହୁତ ହେକ୍ଟିକ୍ ଥିଲା। ମୁଇଁ ଅଧା ଭିଡ଼ିଓ କରି ନାଇଁ ପାରିଲି। ଆକ୍ଚୁଆଲି ଆମ ଘରର ଟିକେ ରିମଡେଲିଂ କରୁଥିଲୁ, ସବୁ ଏପଟ ସେପଟ ସବୁ ଜିନିଷ ମାନେ ରଖାରଖି କରୁଥିଲୁ। ତ ଦେଖୁନ୍, ଇନୁ ମାନେ ଖଟ ସିଧା ଥିଲା, ଖଟକେ ଏଇ ସାଇଡ଼୍ ରଖିଲୁ। ତାପରେ ମନ୍ଦିରଟା ବି ଆମର ଆର ସାଇଡ଼୍ରେ ଥିଲା, ଏଇ ସାଇଡ଼୍କେ ଆଣିଲୁ। ତ ଏନ୍ତା କିଛି କିଛିଟା ଆଜି ଘରର ସବୁ କିଛି ଚେଞ୍ଜ ହେଇଥିଲା। ଆଉ ଯେମିତି ଦେଖୁନ୍, ଡାଇନିଂ ଟେବୁଲ୍ ବି ଟିକେ ପୁରା ଆଗକୁ ଆସିଛି। ପୁରା ଘରଟା ବି ବହୁତ ବଢ଼ିଆ ଦେଖାଯାଉଥିଲା ଯେହେତୁ ସବୁ ଚେଞ୍ଜ, ଆକ୍ଚୁଆଲି ମଝିରେ ଟିକେ ଚେଞ୍ଜ କରବାର୍ କଥା। ତ ଏଇଟା ସବୁ ଚେଞ୍ଜ ଚୁଞ୍ଜା କରିସାରିଲା ପରେ ଆମେ ଟିକେ ରେଡ଼ି ହେଇଥିଲୁ ଟିକେ ଫେର୍ ମାର୍କେଟ ଯିବାର୍ ଲାଗି। ଆଉ ବାଇ ଦ ୱେ, ଆମର ଚେଞ୍ଜିଂଟା କେନ୍ତା ଦେଖାଯାଉଛି କହିବେ ଫ୍ରେଣ୍ଡ। କିଛି ତ ଜଣା ନାଇଁ ପଡ଼ୁଥିବା, କାହିଁକିନା ଟିକେ ଟିକେ ହିଁ ଏନ୍ତା ଚେଞ୍ଜ ହେଇଛି ଯେଉଁଟା ଜାଣି ନାଇଁ ପାରୁଥିବେ, ବଟ୍ ଯିଏ ପାଖେ ଥିବା ସେ ହିଁ ଜାଣିପାରବା। ତ ଏଇଟା ସବୁ ଚେଞ୍ଜ କଲା ପରେ ସନ୍ଧ୍ୟାରେ ଆମେ ଟିକେ ବାହାରକେ ଟିକେ ବୁଲିଯିବା ଲାଗି, ମାଇଣ୍ଡ ଫ୍ରେଶ୍ ହେବାର୍ ଲାଗି ଟିକେ ଯାଇଥିଲୁ। ତ ଏଇଟା ପହିଲା ଆମେ ଟିକେ ଇନୁ ପୁନେରୀ ଚା ପିଇବା ଲାଗି ପଲେଇ ଆସିଲୁ। ଆକ୍ଚୁଆଲି ପୁନେରୀ ଚା ଏତ୍କି ଟେଷ୍ଟି ଲାଗେ ନାଇଁ କହୁନ୍ ଫ୍ରେଣ୍ଡ। ମୁଇଁ ମୋର୍ ପରି ଲୋକ, ମୁଇଁ ଚାହା ନି ପିଇସି, ମୁଇଁ ବି ଇନୁ ଆସିଲେ ଟିକେ ଆଗକୁ ମୁଇଁ ଚାହା ହିଁ ପିଇସି।
ଭଲ ଲାଗୁଛି ଚାଟା?
ତାପରେ ଇନୁ ଚା ଚୁଇ ପିଇ ସାରିଲା ପରେ ଟିକେ ପଲେଇ ଆସିଲୁ ଟିକେ ରିଲାଏନ୍ସ ଟ୍ରେଣ୍ଡରେ। ଆକ୍ଚୁଆଲି ସେଲ୍ ଲାଗିଥିଲା, ତ ମୋର ଇଚ୍ଛା ନାଇଁ ଥିଲା। ହଜବେଣ୍ଡ କହିଲେ, ଚାଲ ଡଲି, ସେଲ୍ ଲାଗିଛି, କିଛି ନେବୁ କାଏଁ? ତ ମୋତେ ଯେହେତୁ ପଚାରିବେ, ମୁଇଁ ତ ମନା ନାଇଁ କରେ ଡ୍ରେସ୍ ଲାଗି। ତ ଆମେ ପଲେଇ ଯାଇଥିଲୁ, କିଛିଟା ଡ୍ରେସ୍ ଦେଖିଲୁ, ମୁଇଁ ଯେନ୍ଟାକି ପରେ ଆପଣମାନଙ୍କୁ ଦେଖାମି କାଏଁ କାଏଁଟା ମୁଇଁ ଡ୍ରେସ୍ ଆଣିଲି, ଆପଣମାନଙ୍କୁ ଦେଖାମି। ତାପରେ ଇନୁ ଟିକେ ଇନୁ ମିକ୍ସଚର୍ ଫିକ୍ସଚର୍ କାଣା କାଣା ସବୁ ବିକା ହଉଥିଲା। ଯାହା ବି ନେବେ ଏଠି 20 ଟଙ୍କା ଥିଲା। ତ ଏଇଟା ଆମ ମା ସେ ରାତି ତକ ଡ୍ୟୁଟି କରୁଛନ୍, ତାଙ୍କୁ ଭୋକ ଲାଗ୍ସି ବୋଲେ ସେ ଚଟପଟିଆ ଖାଇବା ଲାଗି ସେ ଇନୁ ତାଙ୍କର ମିକ୍ସଚର୍ ଫିକ୍ସଚର୍, ମୁଡ଼କୁ ଫୁଡ଼କୁ ସବୁ ନେଲେ। ତାପରେ ଆମେ ଏଇଟା ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ଭୋକ ବି ଜୋର ଲାଗିଥିଲା। ତ ଇନୁ ଆମେ ପଲେଇ ଆସିଲୁ ଦୋସା ଖାଇବାର୍ ଲାଗି। ଇନୁ ଅନେକ ପ୍ରକାର ଦୋସା ମିଲ୍ସି ଆକ୍ଚୁଆଲି। ତ ଭିଡ଼ ବି ଯେହେତୁ ୱିକେଣ୍ଡ ଥିଲା, ଭିଡ଼ ବି ବହୁତ ଥିଲା। ମୁଇଁ ଭାବିଲି ଏଇଟା କିଛିଟା କ୍ଲିପ୍ସ ନେଇ ଆସି ଆପଣମାନଙ୍କୁ ଦେଖାମି। ଏତେ ସୁନ୍ଦର ଲାଗ୍ସି, ଏତେ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ ଏଇ ଦୋସା, ନାଇଁ କହୁନ୍। ଯେ ଖାଇ ମାନେ ବେଙ୍ଗଲୋରରେ ରହିଛେ ସେ ରିଲେଟ୍ କରିପାରବା ଏଇ ଦୋସା କେନ୍ତା ଲାଗ୍ସି। ତ ଆପଣମାନଙ୍କୁ ବି ଦେଖିଦେଲି। ତାପରେ ସାଇଡ଼୍ରେ ଇୟରିଂ ମାନେ ଦୋକାନ ଥିଲା, ତ ମୁଇଁ ମାଇଣ୍ଡ ମୋ ଆଖିଟା ଇୟରିଂ ଦୋକାନ ପାଖେ ପଲାଲା। ତ ହେନୁ ଟିକେ ଇୟରିଂ ବି ଦେଖିଦେଲି। ଇୟରିଂ ବି ଦୁଇ ତିନିଟା ମୁଇଁ ହେନୁ ଆଣି ପକାଇଲି। ତ ଏଇଠି ମହାଶୟ ବି ତାଙ୍କର ଖାସି ମୁଁ ଇୟରିଂ କିଣିବା ଭିତରେ ସେ ତାଙ୍କର ଗେଫି ଚାଲିଛ। ତାପରେ ଏଇଟା ଖାଇକିନା ତାପରେ ଆମେ ଏଇଟା ମୋମୋସ୍ ମଗେଇଥିଲୁ, ଫ୍ରାଏଡ଼୍ ବାଲା ମୋମୋସ୍। ସେଇଟା ବି ବହୁତ ହି ଟେଷ୍ଟି ଥିଲା ମୋମୋସ୍ଟା। ତ ଯେହେତୁ ପୁରା ରାଗ ରାଗ ଖାଇଥିଲୁ ବୋଲେ ପାଟିଟା ବି ଝଲଉଥିଲା। ତ କିଛି ମିଠା ଖାଇମୁ ମିଠା ଖାଇମୁ ଭାବିକିନା ଆମେ ଇନୁ ପଲେଇ ଆସିଲୁ ଟିକେ ଆଇସ୍କ୍ରିମ୍ ଖାଇବା ଲାଗି। ଆଉ ମୁଇଁ ଇନୁ ଗ୍ରୀନ୍ ପିସ୍ତାର ଆଇସ୍କ୍ରିମ୍ ହିଁ ଆଣିଥିଲି। ଆଉ ସେ ତାଙ୍କ ଲାଗି ଏଇଟା ଭେନିଲା ଆଉ ଚକୋଲେଟ୍ ଫ୍ଲେଭର ସେ ତାଙ୍କର ଲାଗି ସେ ଆଇସ୍କ୍ରିମ୍ ଆଣିଲେ।
ବଢ଼ିଆ ହେଇଛି।
ଆଉ ଆଇସ୍କ୍ରିମ୍ଟା ବି ବହୁତ ହି ବଢ଼ିଆ ଥିଲା। ତ ଆଜି ଦିନଟା ଏମିତି ଖାନା ପିନାରେ ଆମର ଏନ୍ଜୟରେ ଯାଇଛି। ତ ଆଗକୁ ଦେଖୁନ୍ ଫ୍ରେଣ୍ଡ, ଆଉ କାଣା କରୁଛୁ।
ଖାଇବା କଥା ନୁହେଁ। ପଡ଼ିଯିବ ଜଲ୍ଦି।
ସୋ ଫ୍ରେଣ୍ଡ, ଆମେ ଏବେ ମାର୍କେଟ ଫାର୍କେଟରୁ ଆସିଲୁ, ଡ୍ରେସ୍ ଜଷ୍ଟ ଚେଞ୍ଜ କଲି। ଆଉ ମୁଇଁ ଆପଣମାନଙ୍କୁ କାଣା କାଣା ସପିଂ କଲି ବୋଲି ଦେଖାମି କହୁଥିଲି, ମୁଇଁ ରିଲାଏନ୍ସରୁ କାଣା ଆଣିଲି ବୋଲି। ତା ଆଗରୁ ଆଜି ମୋର ଫ୍ଲିପକାର୍ଟରୁ ବହୁତ ସାରା ଜିନିଷ ଆସି, ବହୁତ ସାରା ମାନେ ଚାରି ପାଞ୍ଚଟା ଜିନିଷ ଆସିଛି, ଯେନ୍ଟା ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫ୍ଲିପକାର୍ଟ ସବୁ ଅଫର୍ ଚାଲୁଥିଲା ନା, ତ ମୁଇଁ କିଛିଟା ମଗେଇଛି ଯେନ୍ଟା ମୁଇଁ ଆପଣଙ୍କୁ ଦେଖୁଛି। ଦେଖୁନ୍, ଏତେ ସାରା ଜିନିଷ ଅଛେ, ମୁଇଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛେ। ପହିଲା ଦେଖୁଛି, ମୁଇଁ ଅଲରେଡ଼ି କାଢ଼ି ସାରିଲିନ, ମାନେ ମୋର କିଛି ଆସିଲେ ମୋର ଆଉ ୱେଟ୍ ନାହିଁ, ମୁଇଁ ସାଙ୍ଗେ ସାଙ୍ଗେ କାଢ଼ି ପକାସି। ଦେଖୁନ୍, ଏଇଟା ଗୋଟେ ଆଣିଛି, ଏଇଟା ଟି ଷ୍ଟେନର ଆଣିଛି। ମୁଁ କାଢ଼ିକିନା ଦେଖାଉଛି ଆପଣମାନଙ୍କୁ। ମସ୍ତ ଜିନିଷଟା ଏଇଟା, ମୋର କେବନୁ ଇଚ୍ଛା ଥିଲା ଆନମି ଆନମି, ବଟ୍ ଏଇଟା ଦେଖୁନ୍, କ୍ୟୁଟ୍ ହେଇଛି, ଛୋଟିଆଟେ ହେଇଛି, କ୍ୟୁଟ୍ ହେଇଛି। ଏଇଟା ଆପଣ ମାନେ ଛୋଲେ ଫୋଲେ କଲେ ତ ଖଡ଼ା ମସଲା ଯେଉଁ ରଖିକିନା ଏଥିରେ ମାନେ ଦେବ, କାରଣ ଡାଇରେକ୍ଟ ପକାଇଲେ କାଣା କି ଆମେ ଖାଇଲା ବେଳେ ପାଟି ଲାଗି ଇଥି ଦେଲେ କାଣା କି ଇଥି ହିଁ ସବୁ ଜିନିଷ ରହିଯିବ, ଆପଣମାନଙ୍କ ପାଟିରେ ବି କିଛି ନାଇଁ ଲାଗେ। ତ ଏଇଟା ଗୋଟେ ଆଣିଲି, କ୍ୟୁଟ୍ ହେଇଛି ଏଇଟା। ବହୁତ ଅଫର୍ ଚାଲିଥିଲା ତ ସବୁ ଜିନିଷରେ ଗୋଟେ ଗୋଟେ ଆଣି ପକାଏ ମାନେ ପକେଇଛେ। ଆଉ ଗୋଟେ ଜିନିଷଟା ଦେଖାଉଛି କାଣା ଆଣିଛେ। ଏଇଟା ଗୋଟେ ଆଣିଛେ ସିଲିକନ୍ ମସାଜର। ଦେଖୁନ୍, ଏଇଟା ସିଲିକନ୍ ମସାଜର କହେସନ୍ ୟାକେ। ଇନୁ ମାନେ ବରଫ ଯୋଉ ରଖିକିନି ଯୋଉ ମୁହଁରେ ଯୋଉ ଲଗାସନ୍, କାଣା କହେସନ୍ ମୁଇଁ ଭଲସେ ନି ଜାନି। ଏଇଟା ଗୋଟେ ଆଣିଲି। ଏଇଟା ବି ମୋର ବହୁତ ଇଚ୍ଛା ଥିଲା ଆଣିବି। ୟାଙ୍କୁ କହୁଥିଲି ମଗେଇ ଦିଅ ମଗେଇ ଦିଅ, ଲେକିନ୍ କେବେ ନେଇ ମଗେଇ ଦଉଥିଲେ। ଏଇଟା ମଗେଇ ଦେଇଛନ୍। ଆଉ ଏଇଟା ବି ଦେଖୁନ୍, ମୁଇଁ ସବୁ ଜିନିଷ ଟ୍ୟାଗ୍ କରିଦେବି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଦେଖୁନ୍, ଏଇଟା ଏନ୍ତା ଆପଣ ଏ ଭିତରେ ପାଏନ୍ ରଖିକିନା ଏଇ ଯୋଉ ଫୁଲ ଫୁଲ କରିକିନା ରଖା ରଖିକିନା ମୁହଁ ଇଥି ଧୋଇବେ, ବହୁତ ବଢ଼ିଆ। ଦେଖୁନ୍, ଏନ୍ତା ରହିବା। ଏଇଟା ପୁରା ଗିନା ଲେଖେ ବାଉଲ ଲେଖେ ହେଇଛି, ବଢ଼ିଆ ଅଛି। ଏଠି ପାଏନ୍ ଦେଇକିନା ତାପରେ ଫୁଲ ଫୁଲି ରଖିକିନା ଆପଣ ମୁହଁ ଧୋଇ ପାରିବେ ଏଥି। ଆଉ ଏଇଟା ବରଫ ରଖିକି ଆପଣ ମୁହଁ ମସାଜ କରିପାରିବେ ଏନ୍ତା ଏନ୍ତା କରିକିନା। କଲର୍ ବି ମୋତେ ବଢ଼ିଆ ଲାଗିଲା, ତ ଏଇଟା ଗୋଟେ ଆଣିଲି। ଆଉ ଗୋଟେ ଏଇଟା ଆଣିଛେ ଦେଖୁନ୍, ଆଗାରର ଏଇଟା ମିନି ଇଲେକ୍ଟ୍ରୋନିକ୍ସ ଚପର ଗୋଟେ ଆଣିଛେ। ଦେଖୁନ୍, ତାର ୱାରେଣ୍ଟି ବି ଦେଇଛେ, ବର୍ଷେ ୱାରେଣ୍ଟି ଦେଇଛେ ଦେଖୁନ୍। ଆଉ ଚାର୍ଜରଟି ଦେଇଛେ। ମୋର ପାଖେ ଚପର ଥିଲା, ବଟ୍ ଇଲେକ୍ଟ୍ରିକାଲ ଚପର ନାଇଁ ଥାଇ ମୋର ପାଖେ। ଆଗାରର। ଆଉ ଏଇଟା ଗୋଟେ ଆଣିଲି ଦେଖୁନ୍, ଏଇଟା ମୁଡ଼କୁ ଫୁଡ଼କୁ ପକେଇ ହେବା। ଏଥିରେ କେତେ ଚାରିଟା କି ପାଞ୍ଚଟା, କେତେଟା ଛାଞ୍ଚ ଦେଇଛି ବାବୁ? ଛଅଟା ଛାଞ୍ଚ ଦେଇଛି ନା? ହଁ, ଏଥିରେ ମୁଡ଼କୁ ସେଉ ଯାହା ବି ପକେଇ ପାରିଲେ। ଏଇଟା ମାନେ ରେଟ୍ ବି ବହୁତ ଶସ୍ତା ଅଛି, ଏତେ ବି ମହଙ୍ଗା ନାଇଁନ ଏଇଟା। ଦେଖୁନ୍ ଦେଖୁନ୍, ଏଇଟା ଛାଞ୍ଚ ମାନେ ତାର ଦେଇଛି। ଏଇଟା ଗୋଟେ ଛାଞ୍ଚ, ଏଇଟା କାଇଁ ଛାଞ୍ଚ, ଗାଣ୍ଠିଆ ଛାଞ୍ଚ, ମୁଡ଼କୁ ଛାଞ୍ଚ, ଆଉ ହେନା ଦେଇକିନା ଏଠି ହଁ ଏଇଟା ସେଉ ଛାଞ୍ଚ, ସବୁ ଚାରି ଛଅଟା ଛାଞ୍ଚ ଦେଇଛି ଦେଖୁନ୍। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଆଉ ଗୋଟେ ଆଜି ଆସିଲା, ମୁଇଁ ଭାବିଲି ଏଇଟା ବି ଆପଣମାନକେ ଦେଖେଇଦେମି ମୁଇଁ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁଇଁ ନଡ଼ିଆ କୋରା ମଗେଇଛେ। ମସ୍ତ ଲାଗଲା ମୋତେ ଏଇ ଜିନିଷଟା, ମୋର୍ ପାଖେ ବି ନାଇଁ ଥାଇ, ତ ଏଇଟା ମୁଇଁ ମଗାଲି। ଆଉ ଏଇଟା ପିତ୍ତଳ ଟାଇପ୍ର ହିଁ ଅଛି, ଆଉ ରେଟ୍ ବି ଭଲ ପ୍ରାଇସ୍ ଥିଲା। ତ ଏଇଟା କେନ୍ତା ଲଗାସନ୍ ଚାଲୁ ମୁଇଁ ସେଇଟା ବି ଆପଣମାନକେ ବତେଇକିନା ବତେଇଦେମି କେନ୍ତା ଲଗା ହଉଛେ। ସୋ ଫ୍ରେଣ୍ଡ ଦେଖୁନ୍, ଏଇଟା କେମିତି ଲଗଉଛନ୍ତି ଇଏ, ମାନେ ଆପଣଙ୍କ ସ୍ଲାବ୍ରେ ହିଁ ଆପଣ ଲଗେଇ ପାରବେ। ଟାଇଟ୍ କରି ଲଗେଇଦେବେ ହେଲା। ଆଉ ବୁଲ ତ ଟିକେ, ହଁ ଦେଖୁନ୍, ଏନ୍ତା ବୁଲେଇ ବୁଲେଇ ଲଗାବେ।
ଇନୁ ଫ୍ରେଣ୍ଡ ଦେଖୁନ୍, ଆଉ ଗୋଟେ ଜିନିଷ ମଗେଇଥିଲି ଫ୍ଲିପକାର୍ଟରୁ। ଏଇଟା ନେକ୍ସଟ ଡେରେ ଆସିଲା ବୋଲେ ମୁଇଁ ଭାବିଲି ଏଇଟା ବି ଆପଣମାନଙ୍କୁ ଦେଖେଇଦେମି। ଇନୁ ମଗେଇଥିଲି ମୋର ଲଡ୍ଡୁ ଗୋପାଳ ଲାଗି ଡ୍ରେସ୍, ଯେମିତି ତିନିଟା ଡ୍ରେସ୍ ଥିଲା କଟନ୍ କପଡ଼ାର। ଆଉ ରିଏଲି ଫ୍ରେଣ୍ଡ, ମାନେ ବହୁତ ହି ବଢ଼ିଆ କପଡ଼ା ଥିଲା ସେଇଟା। ମୋତେ ଭଲ ଲାଗିଲା, ମାନେ ପିଙ୍କ କଲର୍, ସ୍କାଏ କଲର୍, ଆଉ ଗୋଟେ କାଏଁ କଲର୍ କରସନ୍ ସେଇଟା ବି ନାଇଁ ଜାନି। ଆଉ ତାର ସାଙ୍ଗେ ଏକ ସୁନ୍ଦର ଟୋପି ବି ଦେଇଥିଲା, ତିନିଥିରେ ଟୋପି ଦେଇଥିଲା। ତ ଏଇଟା ମୋ କାହ୍ନାଙ୍କ ଲାଗି ଥିଲା। ଆଉ କେନ୍ତା ଲାଗୁଛି ଡ୍ରେସ୍ ମାନେ କାହ୍ନାଙ୍କ, ନିଶ୍ଚୟ ମୋତେ କମେଣ୍ଟରେ ବତାବେ। ଆପଣମାନେ ଚାହିଁଲେ ବି ମୁଇଁ ଟ୍ୟାଗ୍ କରିଦେବି, ଆପଣମାନେ ଆଣିପାରିବେ।
ତାଙ୍କର ତିନିଟା କଲର୍।
ହୁଁ।
ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଗୋଟେ ଫ୍ଲିପକାର୍ଟରୁ ଆସିଥିଲା। ଏଇଟା ବି ମୁଇଁ ଆପଣମାନଙ୍କୁ ଦେଖୁଛି କାଣା ମଗେଇଛେ। ଆକ୍ଚୁଆଲି ଏଇଟା ଗୋଟେ ଚପର ପ୍ଲେଟ୍ ମଗେଇଛେ। ଆଗ ଆମର ଥିଲା କାଠର ଥିଲା ଆଉ ପ୍ଲାଷ୍ଟିକ୍ ଥିଲା, ତ ସମସ୍ତେ ମନା କଲେ ନାଇଁ କାଠ ଆଉ ପ୍ଲାଷ୍ଟିକ୍ରେ ଭଲ ନାହିଁ ବୋଲି। ଆଉ କେନ୍ତା ହେଇଛି କାଣା ଏଇଟା ବି ବତାବି। ବଢ଼ିଆ ମୋତେ ଭଲ ଲାଗିଲା ଏଇ ଚପର ପ୍ଲେଟ୍ଟା, ତ ମୁଇଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେମି। ତ ଏସବୁ ଜିନିଷ ମୁଇଁ ଟ୍ୟାଗ୍ କରିଦେବି, ଆପଣମାନେ ଚାହିଁଲେ ଅର୍ଡ଼ର କରିବେ। ଏଠି ଦେଖୁନ୍, ଏଇଟା ସ୍ଲାବ୍ରେ ପକେଇକିନା ବି ଆପଣ ଏଥିରେ ପନିପରିବା ବି କାଟିପାରିବେ ଆଉ ଅଟା ବି ଦଳି ପାରିବେ। ଆଉ ହଁ, ଆଉ କାଣା, ଏଇଟା ତ ଥିଲା ଅନଲାଇନ୍ ମାନେ ସାମାନ ଥିଲା। ଆଉ ରିଲାଏନ୍ସରୁ କାଣା କାଣା ଆଣିଛି ସେଟା ବି ଦେଖାଉଛି ଆପଣମାନଙ୍କୁ। ଦେଖୁନ୍, ଏଥିରେ ଜିନିଷ ଡ୍ରେସ୍ ହିଁ ଆଣିଥିବି ଅବଭିୟସଲି। ବହୁତ ବଢ଼ିଆ ଅଫର୍ ମାନେ ଥିଲା, ମାନେ 50%, 30% ସେଲ୍ ଚାଲିଥିଲା ବୋଲି ମୁଇଁ ଏଇଟା ଆନି ପକେଇଲି। ଦେଖୁନ୍, ଏଇଟା ଗୋଟେ ଜିନ୍ସଟେ ରିଲାଏନ୍ସରୁ ଆଣିଲି। ଆଉ ଗୋଟେ ଏଇ ପ୍ୟାଣ୍ଟ ଗୋଟେ ଆଣିଲି। ଦେଖ, ଏଇଟା ଆମର ଏଇଟା କ'ଣ ପ୍ଲାଜୋ ଟାଇପ୍ର ପ୍ୟାଣ୍ଟଟା। ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଥିଲା। ୟାର ପ୍ରାଇସ୍ ଥିଲା 1299, ବଟ୍ ମୋତେ ମିଳିଲା 650 ନା ବାବୁ ଏଇଟା? ହଁ, 650 ନା କେତେ ମିଳିଲା? ହଁ, 650। ଦେଖୁନ୍, ମସ୍ତ ଲାଗୁଛି, କେତେ ସୁନ୍ଦର ଲାଗୁଛି କଲର୍ ୱାଇଜ୍ ବି। ଦେଖୁନ୍, ପୁରା କଟନ୍ କପଡ଼ା ମସ୍ତ ଆସୁଛି ବି। ଦେଖୁନ୍, ଏଇଟା ଗୋଟେ କୁର୍ତ୍ତୀଟା ଆଣିଲି। ବିଶ୍ୱାସ ନାଇଁ କରିବେ ଫ୍ରେଣ୍ଡ, ଯେନ୍ ଭିଡ଼ ଥିଲା କୁହ ନାଇଁ କୁହନା ଆଜି। ମାନେ କହସନ୍ ନାଇଁ, ଶସ୍ତା ମିଳିଲେ ଲୋକ ପୁରା। ମୁଇଁ ବି ନାଇଁ ଜାନିଥାଇ, ମୁଇଁ ଖାଉଥିଲି, ମତେ ଇଏ ଦେଖାଲେ, ଦେଖ ଡଲି, ସେଲ୍ ଲାଗିଛି କହିଲେ। ମୁଁ କହିଲି ସେଲ୍ ଲାଗିଛି, ଆଉ ମୁଇଁ ନାଇଁ ଏମିତି ତ ହେଇନି ପାରେ। ଦେଖ, ଏଇଟା ଗୋଟେ କୁର୍ତ୍ତୀଟେ ଆଣିଛି। ଏଇ କୁର୍ତ୍ତୀଟା ମୋତେ ବହୁତ ଭଲ ଲାଗୁଛି। ଦେଖ, ଏଇଟା ହେଲା ବାସ୍ ଏତିକି। ଏଇଟା ତ ମୋର ପୁରୁଣା। ଆଉ କିଛିଟା ଜିନିଷ ଆଣିଛି। ଯେନୁ ମୁଇଁ ଦୋସା ଖାଉଥିଲି, ଏନୁ ମୋତେ ଇୟରିଂ ଦେଖିଲି। ଏଇ ଇୟରିଂ ମୋତେ ବହୁତ ହି ଭଲ ଲାଗୁଥିଲା, ତ ଇୟରିଂ କିଛିଟା ଆଣିଛି। ଦେଖ, ଦେଖୁନ୍ କେନ୍ତା ହେଇଛେ ଇୟରିଂଟା। ଆଉ ଏଇଟା ଗୋଟେ ଦେଖୁନ୍ ଇୟରିଂ, ଏଇ ଇୟରିଂ ଦେଖୁନ୍। ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା, ଫ୍ଲାୱାର୍ସ ବାଲା। ଏଇଟା ଜିନ୍ସରେ ପିନ୍ଧ ୟା ସାଲୱାରରେ ପିନ୍ଧ, ବଢ଼ିଆ ଲାଗ୍ବା। ଏଇଟା ଗୋଟେ ଆଣିଲି। ଏଇଟା ତ ଆଜିକାଲି ଏବେ ଟ୍ରେଣ୍ଡରେ ଚାଲିଛି, ସମସ୍ତେ ପିନ୍ଧୁଛନ୍। ମୋତେ ଏଇଟା ବହୁତ ଭଲ ଲାଗିଲା, ବଢ଼ିଆ ବଢ଼ିଆ କଲର୍ ଥିଲା। ବାସ୍ ଏତେ ସାରା ସପିଂ ଥିଲା। କେନ୍ତା ଲାଗଲା ମୋର ସପିଂ, ଅନଲାଇନ୍ ସପିଂ ଆଉ ଅଫଲାଇନ୍ ସପିଂ, ମୋତେ ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଚାଲୁ, ଏନ୍ତା ବି ଆଜି ବ୍ଲଗ୍ଟା ବହୁତ ହି ଲମ୍ବା ଚଉଡ଼ା ହେଇଗଲାନ। ତ I Hope ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପ୍ଲିଜ୍ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ ଆଉ ଦେଖିଛନ୍ ଭିଡ଼ିଓ, ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ସବୁ ପ୍ରଡ଼କ୍ଟ ଯେଉଁଟା ମୁଇଁ ଅନଲାଇନ୍ ଆଣିଛି, ସବୁ ମୁଇଁ ଟ୍ୟାଗ୍ କରିଦେବି, ଆପଣ ଚାହିଁଲେ ସେନୁ ଦେଖିପାରିବେ। ତ ରହୁଛି, ଟାଟା, ଗୁଡ୍ ନାଇଟ୍।